ଅପରେସନ ଗୋରକ୍ଷକ, ତିନିଟି ସ୍ଥାନରେ ଚଢ଼ାଉ କରିଛି କେନ୍ଦୁଝର ପୋଲିସ। ଗୋଚାଲାଣରେ ସମ୍ପୃକ୍ତି ଥିବା ନେଇ ଟାଉନ ଥାନା ରାଙ୍କି ଗାଁର ଜଣଙ୍କ ଘର ସହିତ ଅନ୍ୟ ସ୍ଥାନରେ ପୋଲିସର ଛାନଭିନ୍। ଗୋରକ୍ଷକଙ୍କ ସାମ୍ରାଜ୍ୟର ଚାଲିଛି ଖୋଲତାଡ଼। 3 କୋଟିରୁ ଉର୍ଦ୍ଧ୍ୱ ଠକେଇ ମାମଲାରେ ଜଣେ ମହିଳା ଗିରଫ। ଶ୍ରମ ବିଭାଗର ଅଧିକାରୀଙ୍କୁ କହି ମହିଳାଙ୍କୁ ଲୋନ୍ କରାଇଦେବାର ପ୍ରତିଶ୍ରୁତି ଦେଇ ଠକେଇ। ଭୁବନେଶ୍ୱର ହଂସପାଲରୁ ମହିଳାଙ୍କୁ ଗିରଫ କଲା ମୟୂରଭଞ୍ଜ କପ୍ତିପଦା ଥାନା ପୋଲିସ। ଭୁବନେଶ୍ୱର ସକ୍ଷମ ଭବନ ଆଗରେ କାଲି କର୍ମୀ, ଆଜି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକରେ ଅରବିନ୍ଦ ମହାପାତ୍ରଙ୍କ ଶକ୍ତି ପ୍ରଦର୍ଶନ। ମୋଟର ସାଇକେଲରେ ବିରାଟ ରାଲିରେ ଯାଇ ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଦେଲେ ଯୋଗ। କହିଲେ, ନବୀନ ବାବୁ ମିଛ କହିଛନ୍ତି। କଂଗ୍ରେସରୁ ମହମ୍ମଦ ମୁକିମ ସମର୍ଥକଙ୍କ ସମୂହ ଇସ୍ତଫା। ଦଳ ଛାଡ଼ିଲେ 41 ଜଣ ନେତା। ପୂର୍ବତନ ପିସି ସମ୍ପାଦକ, ପୂର୍ବତନ ମୁଖପାତ୍ର, ପୂର୍ବତନ ବ୍ଲକ ସଭାପତିଙ୍କ ସମେତ ଇସ୍ତଫା ଦେଲେ କିଛି ଯୁବ ଓ ଛାତ୍ର କର୍ମକର୍ତ୍ତା। ଅପାରଗ ନେତୃତ୍ୱକୁ ଦାୟୀ କରି ଦଳ ଛାଡ଼ିଲେ। ସମ୍ବଲପୁରରେ ଗୁଆ ବୋଝେଇ ଟ୍ରକ୍ ଜବତ। ବରେଇପାଲି ଛକ ନିକଟରେ ସିଟି ଜିଏସଟି ଏନଫୋର୍ସମେଣ୍ଟ ଟିମ୍ର ରେଡ୍। ଟ୍ରକ୍ରୁ ପ୍ରାୟ 27 ଟନ୍ ଗୁଆ ଜବତ ପରେ ଛାନଭିନ୍ ଜାରି। କେଉଁଠିକୁ ପଠାଯାଉଥିଲା ହୋଇନି ସ୍ପଷ୍ଟ। ମଣିଷ ସହ ରକ୍ତାକ୍ତ ଲଢ଼େଇରେ ବାଘ ମୃତ। କୁକୁର ସହ ଛକା ପଞ୍ଝା ବେଳେ ଯୁବକଙ୍କ ଉପରେ ଝାମ୍ପି ପଡ଼ିଥିଲା। ନରସିଂହପୁରର ଅଞ୍ଚଳର ଫାର୍ମ ହାଉସକୁ ପଶି ଆସିଥିଲା ଏକ ଅଲାରପତରିଆ। ଜୀବନ ବଞ୍ଚାଇବା ପାଇଁ ଛୁରୀରେ ଆକ୍ରମଣ କରିଥିଲେ ଯୁବକ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ସ୍ତ୍ରୀ ଛୁଆଙ୍କର ସୁଖ ପାଇଁ ଦାଦନ ଖଟୁଥିବା ମଣିଷ ଆଜି ଘରେ ପଡ଼ି ହେଉଛି କଲବଲ। ଭୟଙ୍କର କର୍କଟରେ ପୀଡ଼ିତ କେନ୍ଦ୍ରାପଡ଼ା ଆଳି ବୈଦମାଳି ଗାଁର ମନୋଜ ଦାସ। ପରିବାରରେ ପଡ଼ିଛି ଚଡ଼କ, ସହାୟତା ପାଇଁ ଅନୁରୋଧ। ଏବଂ ସ୍ୱାମୀକୁ ଅଜଣା ରୋଗ ଚିନ୍ତାରେ ପତ୍ନୀ। 2 ବର୍ଷ ହେଲାଣି ହସ୍ପିଟାଲ ଧାଇଁ ଧାଇଁ ହେଲେଣି ନିରାଶ। ଘରେ ଖାଇବାକୁ ନାହିଁ ଚାଉଳ, କେମିତି କରିବେ ଚିକିତ୍ସା? ଦେଖିବା ସୁବର୍ଣ୍ଣପୁର ବିନିକାର ବିକ୍ରମଙ୍କ ଦୁଃଖ।